ଯନ୍ତ୍ରଣାରେ ଛଟପଟ 4 ବର୍ଷର ଶିଶୁ ରୁଦ୍ର ଜନ୍ମରୁ ଆକ୍ରାନ୍ତ ଅଜଣା ଚର୍ମ ରୋଗରେ। ଚାରିଆଡ଼େ ବୁଲି ବୁଲି ନିରାଶ ହେଲେଣି ବାପା ମା। ଭଲ ଡାକ୍ତର ଦେଖାଇବା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୁ ପଞ୍ଚାୟତ ଗମୁ ଗାଁ। ଯନ୍ତ୍ରଣାରେ ଛଟପଟ ହେଉଥିବା 4 ବର୍ଷର ଶିଶୁ ରୁଦ୍ରର କରୁଣ ଚିତ୍ର ଦେଖନ୍ତୁ। କିଭଳି ଶିଶୁଟି ଶୋଇ ରହି କଷ୍ଟକୁ ସହି ନପାରି କାନ୍ଦି ଚିତ୍କାର କରୁଛି। କୋମଳମତି ଆଖିରେ ଢଳଢଳ ହୋଇ ଲୁହ ଧାର ବୋହିଯାଉଛି। ଶିଶୁଟି ହେଲା ଏଇ ଗାଁର ଧୀର ଜେନାଙ୍କର 4 ବର୍ଷର ଏକମାତ୍ର ପୁଅ ରୁଦ୍ର ଜେନା। ପୁଅଟିଏ ହେବା ପରେ ପରିବାରରେ ସମସ୍ତଙ୍କ ମୁହଁରେ ଖୁସି ଭରି ଯାଇଥିଲା। ହେଲେ କିଏ ଜାଣିଥିଲା ଏହି ହସ କେବଳ ଅଳ୍ପ ଦିନର ବୋଲି। ଜନ୍ମ ହେବାର 2-3 ଦିନ ମଧ୍ୟରେ ରୁଦ୍ରର ଦେହରେ ଫୋଟକା ହେବା ସହ ଦେହରୁ ଚମ ଛାଡ଼ି ବାହାରିଥିଲା। ସେଇଦିନଠୁ ପରିବାରର ସମସ୍ତଙ୍କ ମୁହଁରେ ଦୁଃଖ ଆଣିଦେଇଛି। ଏକ ନିଷ୍ପେଷିତ ଗରିବ ପରିବାର। ବାପା ଦାସ ହେଲେ ଜଣେ ଦିନ ମଜୁରିଆ। ଦିନସାରା ଗାଁରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ପରିବାର ପ୍ରତିପୋଷଣ ସହ ପୁଅର ଚିକିତ୍ସାରେ ଖର୍ଚ୍ଚ ହୋଇଯାଏ। ଶିଶୁଟି ଜନ୍ମ ଅବସ୍ଥାରୁ ହିଁ ଅଜଣା ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଛି। ଖେଳିବା ବୁଲିବା ବୟସରେ ନା ଶୋଇପାରୁଛି ନା ଖାଇପାରୁଛି। ଯନ୍ତ୍ରଣାରେ ଖାଲି ଛଟପଟ ହେଉଛି ରୁଦ୍ର। ଜନ୍ମ ହେବା ପରେ ଦେହରେ ଗୋଟେ ଫଟକା ହେବା ଫଳରେ ବୟସ ବଢ଼ିବା କ୍ଷଣି ଦେହ ସାରା ଫଟକା ହେବା ସହ ଚର୍ମ ଛାଡ଼ିବାରେ ଲାଗିଛି। ଏଭଳି ଯନ୍ତ୍ରଣାକୁ ସହି ନପାରି ବାପା ମା ପୁଅକୁ ଧରି ସରକାରୀ ମେଡିକାଲଠୁ ଆରମ୍ଭ କରି ବେସରକାରୀ ମେଡିକାଲରେ ଦେଖେଇଥିଲେ ସୁଦ୍ଧା ପୁଅ ରୁଦ୍ରର ଯନ୍ତ୍ରଣା ଲିଭିନି। ସେପଟେ ଭଲ ଡାକ୍ତର ଦେଖାଇବାକୁ ବାପା ମାଙ୍କ ପାଖରେ ଅର୍ଥ ନଥିବାରୁ ପୁଅର କଷ୍ଟକୁ ଜାବୁଡ଼ି ଧରି କଷ୍ଟ ପାଇ ଚାଲିଛନ୍ତି ନିରୀହ ବାପା ମା। ସେତେଟା ଆର୍ଥିକ ସମ୍ବଳ ନଥିବାରୁ ନିରାଶ ହୋଇ ପୁଅକୁ ଧରି ଫେରି ଆସିଛନ୍ତି ବାପା ମା। ଏବେ ଅର୍ଥଭାବ ଯୋଗୁଁ ଶିଶୁଟିର ଚିକିତ୍ସା ସମ୍ଭବ ହେଉନି। ଏଥିପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଏହି ଅସହାୟ ପରିବାର। ପୁଅର ଏଭଳି ଯନ୍ତ୍ରଣାକୁ ଦେଖି ଭାଙ୍ଗି ପଡ଼ିଲେଣି ବାପା ମା।
3 ବର୍ଷ ହେଲା ଜନ୍ମ ହେଲାଣି, ଫୁଟୁକା ହେଉଛି। ଜନ୍ମ ହେଲା 2 ଘଣ୍ଟା ପରେ ଏମିତି ଫୁଟୁକା ହେଉଛି, ଚମଡ଼ା ଉଠୁଛି, କୁଣ୍ଡେଇ ରାମ୍ପି ହେଇକି ଛାଲି ହେଇଯାଉଛି। 3 ବର୍ଷ ହେଇଗଲା, ସବୁ ମେଡ଼ିକାଲରେ ବୁଲିଲିଣି, ସବୁ ଡକ୍ଟର ଫେରେଇ ଦେଉଛନ୍ତି, ଭଲ ହେବନି ବୋଲି କହୁଛନ୍ତି। ଦୁନିଆ ଆଡ଼େ ବୁଲିଲିଣି, ଗହଣା ଗାଣ୍ଠି ଜାଗା ବାଡ଼ି ସବୁ ବିକିକି ସବୁଆଡ଼େ ଲାଗିଲିଣି, ସବୁ ସରିଲାଣି, ତଥାପି ଭଲ ହେଉନି ଆଜି ପର୍ଯ୍ୟନ୍ତ। ଡକ୍ଟର ତ ଫେରେଇ ଦେଲେ, ଆଉ କ'ଣ କରିବି, ସେମିତି ରହିଛି। ଆଉ ସାର୍ ସରକାରକି ଅନୁରୋଧ କରୁଛି, କିଛି ଯଦି ସାହାଯ୍ୟ କରନ୍ତେ ତାହେଲେ ପିଲାଟି ଭଲ ହେଲେ।
ସୁନୁ ଫୁଟୁକା ଭଳିଆ ହେଇଯାଉଛି, ଦିହ ଯାକ ଘା ହେଇଯାଉଛି, ଜମା ଧରି ହେଉନି। ଆପଣ ଯଦି କୁଣ୍ଡେଇ କାଣ୍ଡେଇ ହେଉଛି, ରାମ୍ପି ହେଉଛି, ଏଇକିଣା ଆପଣ ଦେଖୁନାହାନ୍ତି, ରାମ୍ପି ହେଉଥିଲା, କୁଣ୍ଡେଇ କାଣ୍ଡେଇ ଯେଉଁ ଛାଲି ନୋ ରକ୍ତ ହେଇଯାଉଛି ଦିହ ଯାକ। 3 ବର୍ଷ ହେଲା ହେଲାଣି କୁଣ୍ଡେଇ ରାମ୍ପି ହେଉଛି। ଆଉ ଡାକ୍ତର ଭୁବନେଶ୍ୱର, କଟକ ବହୁତ ଆଡ଼େ ବୁଲେଇକି, ଚଣ୍ଡିଖୋଲ ବହୁତ ଆଡ଼େ ବୁଲେଇକି ତାକୁ ଦେଖେଇଛୁ, କୌଣସି ପ୍ରକାର କମିଲା ନାହିଁ। ତ ନାହିଁ, ମୂଲ ମଜୁରିଆ ଲୋକ, ପଇସା ତ ନାହିଁ, ଆମେ ଆଉ କେଉଁଠୁ ତାକୁ ଦେଖେଇ ପାରୁନୁ। ଆଉ ପିଲାଟି କଷ୍ଟ ପାଉଛି, ଦୁଃଖ ପାଉଛି। ତେଣୁ ଆପଣ ସାହାଯ୍ୟ ଯଦି ସରକାରରୁ ସାହାଯ୍ୟ କିଛି ହୁଅନ୍ତା, ଆମେ ତାକୁ ଭଲ ଡକ୍ଟର ଦେଖାନ୍ତୁ।
ପୁଅର ଚିକିତ୍ସା ପାଇଁ ବାପା ଅନେକ ଜାଗାକୁ ଯାଇଛନ୍ତି, ଅନେକଙ୍କୁ ଗୁହାରି ଜଣାଇଛନ୍ତି, ହେଲେ କେଉଁଠୁ ବି ଆଶ୍ୱାସନା ପାଇନାହାନ୍ତି। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି, ହେଲେ ପୁଅକୁ ଭଲ କରିପାରିନାହାନ୍ତି। ଶିଶୁଟି ଗୁରୁତର ଭାବେ ଅସୁସ୍ଥ ଥିବାରୁ ତାର ଚିକିତ୍ସା ପାଇଁ ଅର୍ଥ ହିଁ ବାଧକ ସାଜିଛି। ସହଜେ କୋଭିଡ ସମୟରେ କାମଧନ୍ଦା ମିଳୁନଥିବାରୁ ପରିବାର ପ୍ରତିପୋଷଣ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ପୁଅର ଚିକିତ୍ସା ବା କରିବେ କେମିତି? ଶିଶୁଟି ମା କୋଳରେ ପଡ଼ି ରହିଛି। ବାପା ମା ଦୁହେଁ ଶିଶୁର ଯତ୍ନ ନେବାରେ ସମୟ ବିତାଉଛନ୍ତି। ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କଲେ ଶିଶୁଟିର ଚିକିତ୍ସା ସମ୍ଭବ ହୋଇପାରନ୍ତା ବୋଲି ଆଶା ବାନ୍ଧି ରହିଛନ୍ତି ପରିବାର। ତାକୁ କୌଣସି ମହଲରୁ ସହଯୋଗ ଯୋଗାଇ ଦେବାକୁ ଆପତ୍ତି ଜଣାଇଛନ୍ତି ପଡ଼ୋଶୀ ଓ ଗ୍ରାମବାସୀ। ସେପଟେ ସମ୍ପର୍କରେ ଆମ ଯାଜପୁର ପ୍ରତିନିଧି ବିଭୁଦତ୍ତ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହ ଆଲୋଚନା କରିଥିବା ବେଳେ ଖୁବ୍ ଶୀଘ୍ର ଶିଶୁଟିକୁ ଚିକିତ୍ସା ପାଇଁ ଅର୍ଥ ଯୋଗାଇ ଦେବା ସହ ଶିଶୁଟି କିପରି ସୁସ୍ଥ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଜନ୍ମ ହେବା 2 ଘଣ୍ଟା ପରେ ଏମିତି ତା ଦେହରେ ଫୁଟୁକା ଭଳିଆ ହେଇକି ସବୁ ଫାଟି ଯାଉଛି, ଚମଡ଼ା ଉଠୁଛି, କୁଣ୍ଡେଇ ହେଉଛି, ବହୁତ ଯନ୍ତ୍ରଣା ପାଉଛି। 3 ବର୍ଷ ହେଇଗଲାଣି। ତାପରେ ତାଙ୍କ ଘରର ଚଳିବା ଟିକେ କଷ୍ଟକର ହେଇଯାଉଛି। ସେ ହେଉଛି ମୂଲ ଲାଗିଲେ 300 ଟଙ୍କା ଆଣିବେ, ସେ 300 ଟଙ୍କାରେ 4 ଝିଅ ସିଏ ଖାଇବେ, ତାଙ୍କ ବାପା ମା' ଅଛନ୍ତି ବୁଢ଼ା ବୁଢ଼ୀ, ତାଙ୍କ ସ୍ତ୍ରୀ, ସେମାନେ ଚଳିବା ପାଇଁ ବହୁତ ହଇରାଣ ହେଇଯାଉଛନ୍ତି। ଆଉ ସେଇଥିରୁ ପେଟକୁ ମାରିକି ରଖିକି ମେଡ଼ିସିନ ଏମିତି ଦେଖାଉଛନ୍ତି, ମେଡ଼ିକାଲରେ ଦେଖାଉଛନ୍ତି, ତଥାପି ସିଏ ଭଲ ହେଇପାରୁନି। ସେ ବହୁତ ଯନ୍ତ୍ରଣା ପାଉଛି।
ମୁଁ ଏତିକି ଅନୁରୋଧ କରୁଛି, ଯଦି ତାକୁ କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ତାହେଲେ ସେ ଦେଖାଇ ପାରନ୍ତେ ଭଲ ମେଡ଼ିକାଲରେ ଆଉ ତାଙ୍କ ଦେହଟା ଭଲ ହେଇଯାନ୍ତା।
ଇନଫର୍ମେସନ୍ ଆମ ପାଖରେ ଆସିଥିଲା ତ ଆମେ MICକୁ ଅଲରେଡ଼ି କହିଦେଲୁ, ସେ ଏରିଆରେ ଯାଇକି ତାଙ୍କୁ ଦେଖିଦେବେ। ତ ଗଭର୍ଣ୍ଣମେଣ୍ଟରେ ଯେତେ ବି ଜନମାନଙ୍କ ଅଛନ୍ତି, ଯେଉଁ ଅସୁବିଧାରେ ଅଛି, ତାଙ୍କର ଇଲାଜ ପାଇଁ ପ୍ରୋଭିଜନ୍ ଅଛି। ତ ତାଙ୍କୁ ଯେଉଁ MIC ଦେଖିକି CDMO ଥ୍ରୁରେ OSTFରେ କି ଆମର ଯିଏ ବି ଫଣ୍ଡ ଦରକାର ପଡ଼ିବେ, ସେ ଅନୁସାରେ ଆମେ ହାୟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ପଠାଇଦେବୁ। ଫର୍ଦର ଯିଏ କିଛି ବି ଅଗର ରିକ୍ୱାରମେଣ୍ଟ ପଡ଼ିବେ ତାଙ୍କୁ ସ୍ମଲ୍ ମୁଭମେଣ୍ଟ ପାଇଁ କି ସେଠି और ଖର୍ଚ୍ଚ ହେବ, ସେ ଇଦର CMRF और ରେଡ୍ କ୍ରସ୍ରେ ଆମେ ଦେବୁ।
ଯନ୍ତ୍ରଣାରେ ଛଟପଟ ଶିଶୁ ରୁଦ୍ର ପ୍ରତି ଯଦି ଜିଲ୍ଲା ପ୍ରଶାସନ ଟିକେ ନଜର ଦେବେ, ହୁଏତ ଆଗାମୀ ଦିନରେ ସେ ସୁସ୍ଥ ହୋଇ ପୁଣି ଖେଳି ବୁଲି ପାରନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ରୁଦ୍ରଙ୍କୁ ସରକାରୀ ସହାୟତା। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।